ଏଇଟା ଧଳା ସାର୍ଟ ପିନ୍ଧିଛି।
ଧଳା ସାର୍ଟ ପିନ୍ଧି।
ପାଣ୍ଡିଆନ ବାବୁ ପହଞ୍ଚିଗଲେ। ଏଇରେ ସେ ବୁଲିବ ଏଇନା ଚାରିଆଡ଼େ, ଟିକେ ହ୍ୟାଣ୍ଡସେକ୍ କରିବେ।
ହଁ।
ନା, ଯିବାନି, ବହୁତ ଭିଡ଼ ହେଇଛି ସେଇଠି। ଦେଖୁନ, ହାତ ମିଳେଇବ ସମସ୍ତଙ୍କ ସହିତ, ଟିକେ ହାତ ମିଳେଇବେ।
ପାଣି ପିଇଲ ତ?
ଏଇନା ଫାଙ୍କା ହେଇଯିବ, ବ୍ୟସ୍ତ ହୁଅନି, ତାପରେ ଯିବ ଦେଖିବା ପାଇଁ। ଫାଙ୍କା ହେଇଯିବ ଗୋ, ସିଏ ପଳେଇବେ, ମିଟିଂକୁ ପଳେଇବେ। ଦେଖିବ, ଅଲଗା ଜାଗାରେ ଇଏ କରିଛନ୍ତି।
ଏଇଠି ଭାଷଣ ଦେବେ ଲାଗିବ, ଏଇଠି ଦେଖ।
କେଇଠି ଭାଷଣ ଦେବେ? ନା ନା, ଏଠି କିଛି ଆରେଞ୍ଜମେଣ୍ଟ ହେଇନି।
ଏଇଠି ଦେଖ।
ରୁହ ରୁହ, ଲୋକ ଫାଙ୍କା ହେଇଯିବେ। ଏଇ ପାଣ୍ଡିଆନ ବାବୁ ସମସ୍ତଙ୍କୁ ହ୍ୟାଣ୍ଡସେକ୍ କରୁଛନ୍ତି।
କାଇଁ?
ଏଇଠି ଧଳା ସାର୍ଟ ପିନ୍ଧିଛନ୍ତି, ପୁଲିସ ପାଖରେ ଦେଖାଯାଉନି? ପୁଲିସଟା ପଛରେ ଛିଡ଼ା ହେଇଛି। ଆରେ
ସାନ୍ତାଗୁଡ଼ା ବଜା ବଜେଇ ବଜେଇ ତା ସାଇଡ୍ ଆସୁଛନ୍ତି।
ଏଠି welcome କରିବେ ନା, ଠାୟୁଂ ଠାୟୁଂ କରିବେ ସେନା।
ପଡ଼ିଆ ଫୁଲ।
ଆଜି ଏଇଟା ହେଲା ନା, ଆଉ ଦେଖିବା କାଲି ଆହୁରି ଅଲଗା।
କାଲିକି ନବୀନ ସରକାର କହୁଛି, ନବୀନ ସରକାର କହୁଛି, ଅନୁଭବ ବିଜେପି ସରକାର।
ବିଜେପି ହିସାବରେ
ସିଏ କହୁଛି ଆମେ ବି ତାହେଲେ ଉଡ଼ିବା ବୋଲି। ଆମେ ଛତା ଆମ ଛାତରୁ ମଜା ନଉଛେ,
କେତେ ଲୋକ ଘରେ।
ଛାତରୁ ମଜା ନଉଛେ। ଦେଖିନ, ସବୁ ବାଇକ୍ ବାଲା ପଳେଇଲେ ନା, ତେଲ ଢାଳିକି ଯିବେ ସବୁ ସେଇଠି। ଏଇଠି ଆର ପଡ଼ିଆରେ କରିଥିବେ ବୋଧେ। ଏଇ ଫାଙ୍କା ହେଲେ ଚାଲିଯିବ, ହେଲିକପ୍ଟରଟା ଦେଖି ଆସିବ। ହେଲା ବାବୁ, ଫାଙ୍କା ହେଲେ ଚାଲିଯିବ, ହେଲିକପ୍ଟର ଦେଖି ଆସିବ। ହେଲିକପ୍ଟର ହେଁ
ସବୁ ହେଲିକପ୍ଟରଟାକୁ ଭିଡ଼ିଓ କରୁଛ।
ହେଲିକପ୍ଟର ଏଇଠି ହେଲିକପ୍ଟର ଅଛି। ଅଙ୍କଲକୁ ଦେଖିପାଇଲ
ମା ଏଇଠି ପଇସା ଦଉଛନ୍ତି, ଦେଖୁଛ କାର ଗାଡ଼ିଟା ଠିଆ ହେଇଛି, ତା ପଛରେ ପଇସା ଦଉଛନ୍ତି ତେଲ ଢାଳିବା ପାଇଁ।
ନା?
ହଁ, ରାଲି କରିବେ ଯାଇ ଆଜି ରାତିରେ। ସବୁ ରାଲି।
ପାଣ୍ଡିଆନ ଆଜି ଆମ ଘର ପାଖରେ ଆସିଲେ ପାଣ୍ଡିଆନ ବାବୁ। କି ଲୋକଙ୍କର କି ଖୁସି, କି ପର୍ବ!
କାଲି ଅନୁଭବ ପଳେଇ ଆସିବ ହେଲିକପ୍ଟରରେ।
ଇଲେକ୍ସନ 1 ତାରିଖ ନା, ଏଇନା କେତେ ଭିଡ଼ ଦେଖିବ।
ଭିଡ଼ ହେଇଯିବ ପାପା, ତୁମେ ସିଆଡ଼େ ଯାଉଛ ଯାଅ।
ଆମେ ସବୁ ଛାତ ଉପରୁ ହେଲିକପ୍ଟର ମଜା, ହେଲିକପ୍ଟର ଫାର୍ଷ୍ଟ ଟାଇମ୍ ଦେଖୁଛୁ ନା। ଗାଉଁଲି ପାଣ୍ଡିଆନ ତ ପାଣ୍ଡିଆନ, ସିଏ ଆସିଲେ ସେ ସାର୍ ତାଙ୍କ କାମ କରିବେ।
ସେ ମୟୂର ପଡ଼ିଆରେ ହବ ବୋଧେ ନା?
ଆମେ ହେଲିକପ୍ଟର ଦେଖିବା। ହେ
ମୟୂର ପଡ଼ିଆ।
ବାସ୍, ସେଇଠି ହେଇପାରେ ପୁରା।
ମାମା ଗୋ କହୁଥିଲ ବାପା ସେଇଠି ହାଇଟା ଦେଖ, ଏଇଟା ସେ ଯୋଉ ଛିଡ଼ା ହେଇନାହାନ୍ତି ନା?
ଆଙ୍ଗୁଳି କେନେ ଦଉଛୁ?
ହେଁ।
ସିଏ ଆସିବନି। ଚାଲି ବେତନଟି ସାରା ଲୋକ ଆସୁଛନ୍ତି, ବେତନଟି ବାହାରେ ଲୋକ ଆସୁଛନ୍ତି, ଲୋକ ପୁରା ଚଳଚଞ୍ଚଳ।
ସେଇ ହିସାବରେ ଲୋକ କମ୍ ଟିକେ ଲାଗୁଛି
ସାର୍ଙ୍କୁ ଦେଖିବେ। ନା ନା, ସେପଟେ ଆହୁରି ଅଛନ୍ତି ଯେ, ଦେଖୁନ କେତେ ଲୋକ ଅଛନ୍ତି।
ପାପା, ଆହୁରି ସିଆଡ଼େ ଯାଉଛନ୍ତି ଯେ।
ନା, ଯୋଉ ତାଙ୍କର ରନିଂ ସରକାର ହିସାବରେ ସେ ଲୋକ ଆହୁରି ବେଶୀ ଗ୍ୟାଦରିଂ ହେବା କଥା।
ଲୋକ ଏପଟେ ବେଶୀ ଆସୁଛନ୍ତି କାହିଁକି?
ବାଜା ବାଲା ଏଗୁଡ଼ାରେ ପାଇଲେ ଆମକୁ ଦେଖା ବି ଗଲେନି।
ବାଜା ବାଲା ସେମାନେ ସେଠି ଯିବେ ଠାୟୁଂ ଠାୟୁଂ। ହ୍ୟାଲୋ, ହାଏ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। କାଲି ଯାଇଥିଲେ ଆମେ ବାରିପଦା। ବାରିପଦା ଟ୍ରେନିଂ ଥିଲା। ବହୁତ ଥକା ହେଇକି ଆସିକି ଆଜି ସୁଦ୍ଧା ବି ଥକା ଲାଗୁଛି। ତଥାପି ଆମେ ଯାଇ ଆଜି ମୁଁ ସକାଳେ ସ୍କୁଲ ପଳେଇଥିଲି। ସ୍କୁଲରୁ ଆମେ ବେତନଟି ପଳେଇ ଆସିଲେ। ବେତନଟି ପଳେଇ ଆସିଲା ବେଳକୁ ଦେଖନ୍ତୁ କେତେ ଭିଡ଼ ଜମିଛି ଲୋକମାନଙ୍କର ଭିଡ଼। ଏଇଥିପାଇଁ ଆଜି ପାଣ୍ଡିଆନ ସାର୍ ଓହ୍ଲେଇଲେ ଏଇଠି ହେଲିକପ୍ଟର। ଆଜି ସବୁଆଡ଼େ ଲୋକମାନେ ଯେଉଁ ହ୍ୱାଇଟ୍ ସାର୍ଟ ପିନ୍ଧିକି ଆସିଛନ୍ତି, ଏମିତି ଲାଗୁଛି ଧଳା ବଗ ସବୁ ପଡ଼ିଆରେ ଓହ୍ଲେଇ ବସିଛନ୍ତି। ସେ ଯାଉ, ବିଶ୍ୱାସ କରିବେନି, ଛୁଆଙ୍କ କଥା ତ ଛୁଆଙ୍କ କଥା। ମୁଁ ଏଡ଼େ ବଡ଼ଟା ହେଲିଣି, ତଥାପି ହେଲିକପ୍ଟର ଦେଖିକି ବହୁତ ଖୁସି ଲାଗୁଛି। ହସିବେନି, ସମସ୍ତଙ୍କୁ ହସ ଲାଗିବ। ଆଉ କ'ଣ କରିବା, ଆମେମାନେ ବହୁତ ଦୂରରେ, ହେଲିକପ୍ଟର ହଉ ଏରୋପ୍ଲେନ୍ ହଉ, ତ ସେସବୁରେ ଆମେ ଯେହେତୁ ଦୂରେ, ତ ପାଖକୁ ସେଗୁଡ଼ା ଦେଖିଲା ବେଳକୁ ଆମକୁ ବହୁତ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ ଲାଗେ ନା ମୁଁ ହେଲିକପ୍ଟର ଦେଖିଲି। ହଁ ସୋ ଫ୍ରେଣ୍ଡସ୍, ବହୁତ କଥା ଅଛି, ତ କଥା ହେଲା ବେଳକୁ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏଇଠି ସର୍ଟରେ ରଖିଦେଉଛି। ୟା ପରେ ମୁଁ ଭାବୁଛି କିଛି ଛୋଟ ମୋଟ କାମ ଆଗେଇ ନେଇଯିବି, କାହିଁକି ନା ମୋତେ ଏଇ 2 ଦିନ ଭିତରେ ଅଲ୍ ପ୍ରିପାରେସନ୍ କରତେ ହେବ। ଇଲେକ୍ସନ୍ ଟାଇମ୍, ପୁଣି ମୋତେ କାଲିକି ସ୍କୁଲ ଯିବା ପାଇଁ ପଡ଼ିବ। ଏଇଥିପାଇଁ ସ୍କୁଲ ମୋତେ ବହୁତ ଟେନସନ୍ ଦେଉଛନ୍ତି ଯେଉଁମାନେ କାମ କରୁଛନ୍ତି, ବହୁତ ମାନେ ବହୁତ।
ମନ ଇଚ୍ଛା କାମ କରୁଛନ୍ତି। ଏପଟେ ଆମକୁ CRC କହୁଛନ୍ତି ଯେ ସ୍କୁଲକୁ ଆରେଞ୍ଜମେଣ୍ଟ ଯେତେ ଶୀଘ୍ର ହେବ ଆରେଞ୍ଜମେଣ୍ଟ କରନ୍ତୁ, ଏ ସବୁ କିଛି ଆରେଞ୍ଜମେଣ୍ଟ ଠିକ୍ଠାକ୍ କରନ୍ତୁ, କ୍ଲିନ୍ କରନ୍ତୁ। ମୋ ସ୍କୁଲ ତ ଏକ ନମ୍ବର ଅଳିଆ ହେଇକି ପଡ଼ିଛି। ଏତେ ରଙ୍ଗ ଫଙ୍ଗ ପକେଇକି ଯାହା କରିଛନ୍ତି, ମାନେ କ୍ଲିନ୍ ହେବା କ'ଣ, ଆଜି ନାହିଁ କାଲି, କାଲି ନାହିଁ, ସବୁ ପାର୍ଟି ସବୁ ଗରମରେ ଅଛନ୍ତି। ସେମାନେ ପାର୍ଟି କାମ କରୁଛନ୍ତି, ମୋ କାମକୁ ଭୁଲି ଯାଉଛନ୍ତି, ଯାହାଫଳରେ କି ମୋତେ ବେଳେବେଳେ ଏତେ ବିରକ୍ତି ଲାଗିଲାଣି। ଲାଷ୍ଟ କାଲିକୁ ମୁଁ ଦେଖିବି କ'ଣ କରୁଛନ୍ତି, ନହେଲେ ମୁଁ ତା ଆଗକୁ ଯିବି, ଇନଫର୍ମ କରେଇମି ଯେ ୟାଙ୍କ ଦ୍ୱାରା କିଛି ହେଉନାହିଁ, ଆଉ କ'ଣ କରାଯିବ କ'ଣ। ମେସିନ୍ ମେନ୍ କଥା ହେଲା, ସ୍କୁଲର ସେଲ ଚାଲୁଥିଲା ଚାଲୁଥିଲା, କାମ କଲେ 24 ଘଣ୍ଟା ମେସିନ୍ ଚଲେଇଲେ କି କ'ଣ କଲେ ମଟର ବାରମ୍ବାର ଖରାପ ହେଇଯାଉଛି। ସେଇଟା ଗୋଟେ ଇସ୍ୟୁ ବହୁତ ବଡ଼ ମୋତେ ଟେନସନ୍ ଦେଉଛି। ଏଇଭଳିଆ ବହୁତ କଥା ଅଛି। ତ ମୁଁ କଥା ହେଲେ ମୋ ମୁଣ୍ଡଟା ଖାଲି ଘେଁ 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 ଘେଁ। ତ ସୋ ଫ୍ରେଣ୍ଡସ୍, ମୁଁ ଏଇଠି ପାଇଁ ଆଜି ଏତିକି ବ୍ରେକ୍ ନେଉଛି। ନେକ୍ସଟ ଦେଖିବା, ଫ୍ରେଶ୍ ହେଇଯାଅ, ମୁଁ ଟିକେ କାମ କିଛି ଆଗେଇ ଦିଏ, କେତେ ବାଟ କ'ଣ ହେଉଛି। ହେଲିକପ୍ଟର।
ପାଣ୍ଡିଆନ।
ପାଣ୍ଡିଆନ, ପାଣ୍ଡିଆନ କିଏ?
ଉପରକୁ ଯାଉନି।
କେତେ ଲୋକ ଦେଖ ହେଲିକପ୍ଟର ଦେଖିବା ପାଇଁ।
ଏ ହେଲିକପ୍ଟର देखते, ପାଣ୍ଡିଆ को देखते हैं।
ବାବୁ,
ଟାଟା ବାଇ ବାଇ କରିଦିଅ।
Bye bye helicopter.
Helicopter bye bye.
ଉପରକୁ ଉଡୁନି ରେ।
ଉଡ଼ିବ, ଉଡ଼ିବ, ଉଡ଼ିବ। ମାନେ ଗୋଟେ ଗାଡ଼ିରେ ଚାରିଟା ଡ୍ରାମରେ ବୋଧେ ନା କେତେ ତେଲ ଆଣିଥିଲେ।
ଏଇଠି ଦଉଥିଲେ।
ହୁଁ, ତେଲ ଢାଳିଲେ।
ହେଲିକପ୍ଟର ଢାଳିଲେ ନା?
ହୁଁ, ହେଲିକପ୍ଟର।
ହେଲିକପ୍ଟର ତେଲରେ ଯାଇକି
ଢାଳିଲେ ତ ତେଲ ବୋଧେ ଚାରିଟା ଡ୍ରାମ। ହଁ, ଫ୍ୟୁଲ୍ ଗୋଟେ ପିକଅପ୍ରେ ଆସିଥିଲା।
ୟାର ଚୁଟି କେତେ ଦେଖୁନ, ଆମର ଖାଲି ଜଡୁଛି, ୟାର ବାହାରୁ।
ନା, ଦେଖ ସିଆଡ଼େ।
କିଏ ଦେଖିବି ଘୁରୁଛି, କିଏ ଦେଖିବି?
ତ ସେଇଟା ହିଁ ଦେଖିବାର ଅଛି ନା।
ତାର କେତେ ଇଏ ହେଲେ ସିଏ ବୋଧେ ଉଠିବ ନାଇଁ? ଏଇନା ଉଠିବ, ଏଇନା ଉଠିବ।
ଏଇ ଶବ୍ଦ ହେଲା।
ହଁ, ସେଇଠି ଦେଖ, କେତେ ସ୍ପିଡରେ ଘୁରୁଛି। ଏଇଠି କ୍ୟାମେରାରେ ଦେଖ କେତେ ଲୁଜ୍ ଦେଖ, କେତେ ସ୍ଲୋ ଦେଖାଯାଉଛି।
ଆରେ ଭାଇ, ଦେଖ, ମୋଟା ଦେଖ, କେତେ ଧୀରେ ଘୁରୁଛି ନା।
ଏଇ ଏବେ ଉଠିବ, ଦେଖ, ଗ୍ରୀନ୍ ଲାଇଟ୍।
ଡରଟା ବି ଲାଗିଲା ନା।
ହଁ, ଏଇନା ଡର ଲାଗିଲା।
ବାଇ ବାଇ କରିଦିଅ, ବାଇ।
ବାଏ ବାଏ କର, ବାଏ ବାଏ।
ଦେଖ ଦେଖ, କେତେ ଧୀରେ ଦେଖାଗଲା। ବାପାଙ୍କର ହାତ କଥା ହେଇଗଲା ନା।
ଧୂଳି କେତେ ଉଠିଲା?
ଏ ବହୁତ ଧୂଳି ଉଡ଼ିବ ଆରେ।
ଆହୁରି ବର୍ଷା।
ଦେଖ, ଉଠିଲା, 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 ଉଠିଲା।
ବାଇ ବାଇ ବାବୁ କରିଦିଅ।
ହଁ, ବାଏ ବାଏ ପାଣ୍ଡିଆନ। ଏ ଆମ ଉପରେ ଦେଇକି ଯିବ। ଆମ ଆଡ଼େ ଆସିବ।
କେତେ ଛୋଟ ଦେଖାଗଲା।
ପାଣ୍ଡିଆ ଖୁସି ହେଇଗଲା।
ଏଇ ଆମେ ଲାଭରେ ପଡ଼ିଗଲେ ନା। ଆଡ଼େ ପଳେଇଲା।
ବାବୁ, ଆଉ last time bye bye, bye bye ବାବୁ, ବାଇ ବାଇ ବାବୁ, ବାବୁ।
ଦେଖି ପାଇଛି ନା ନାଇଁ ଆମକୁ ପାଣି।
ତାର ଏଇପଟେ ଇଏଟା ଥିଲା, ଏଚଟା ଏଇପଟେ ଦେଇକି ପଳେଇଲା। ଆମେ ଲାଭ ହିଁ ପକେଇଲେ।
ଆସିଲା ବେଳେ।
ଛାତ ଉପରେ।